ଚାଲେ। ରାହୁ ମହାଦଶାର ଗୋଟିଏ ଫର୍ମୁଲା, ରାହୁର ଦଶା ଜୀବିତ ସଂଶୟମ ଚ। ବଞ୍ଚିବି କି ମରିବି ଡାଉଟ୍ ହେଇଯାଏ ଲୋକ। ଭୟ ବିଭ୍ରମಂ ଜୀବିତ ସର୍ବଶୂନ୍ୟମ। ଇଏ ରାହୁର ଦଶା ଜୀବିତ ସର୍ବଶୂନ୍ୟ ଜୀବିତ ସଂଶୟମ ଚ। ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇଛି, ରାହୁ ମହାଦଶା ଶେଷ ପର୍ଯ୍ୟନ୍ତ ଏମିତି ଜାଗାକୁ ନେଇକି ଯାଏ ଯେଉଁଠି ବଞ୍ଚିବି ନା ମରିବି ତାର ଶଙ୍କା ହେବାକୁ ଲାଗିବ, ଡାଉଟ୍ ହେବାକୁ ଲାଗିବ। ରାହୁ ଗୋଟିଏ ଗ୍ରହ ଯିହାର କାମ ହେଲା ଭୟ, ଭ୍ରମ, ଭୁଲ, ଭଟକାଓ, ଭକୁଆ, ବୁଦ୍ଧୁ, ଠକେଇବ ଠକେଇବ। ତ ତାର ମହାଦଶାରେ ଯଦି କୌଣସି ଗୋଟେ ଜୀବନରେ ପିଲାଟେ ଆସିଛି, ତାକୁ ତୁ କହିବୁ ମୁଁ ୟା ସହିତ କତକତ କରିବି, କତକତ ତ କରିପାରିବୁନୁ, ତତେ କତକତ କରିବ, ଠକେଇବୁ। ଆଚ୍ଛା, ଖାଲି ରାହୁ ନାହିଁ, ରାହୁ ମହାଦଶାରେ ଶନିର ଅନ୍ତର୍ଦଶା ଏବଂ ରାହୁର ପୋଜିସନଟା କ'ଣ ଅଟେ ନା 7-5ର ପୋଜିସନ। ଲଗ୍ନ ଠାରୁ ରାହୁ ପଞ୍ଚମ ଅବସ୍ଥାରେ, ଚନ୍ଦ୍ରମା ଠାରୁ ସପ୍ତମ ଅବସ୍ଥାରେ। ଆଉ ଚାଲ, ଲଗ୍ନ ପାଇଁ ମୋଟେ କାରକ ନୁହଁ, ରାଶି ପାଇଁ କାରକ ଅଟେ। ଶତ୍ରୁଗୃହୀ ଅବସ୍ଥାରେ ବସିକି ଟ୍ରାପ୍ କରିକି ରହିଛି ଚନ୍ଦ୍ରଯୁକ୍ତ କେତୁ, ରାହୁଯୁକ୍ତ ଶୁକ୍ର ବୁଧ। ଏବେ ଏଇଠି କ'ଣ ନା ତୋର ଜ୍ଞାନ ବହୁତ, ନୋ ଡାଉଟ୍, ଗୁରୁର ଅନୁସାରେ ବୁଦ୍ଧିଟା ଜଡ଼ ବୁଦ୍ଧି, ଜଡ଼ିଆଣିଟା। ରାହୁ ଯୁକ୍ତ ବୁଧ ହେଇଗଲା ତ ଜଡ଼ ବୁଦ୍ଧି ସମ୍ପନ୍ନ କରିଦିଏ। ଚାଲାକ, ବହୁତ କ୍ଲେଭର, ନୋ ଡାଉଟ୍, ସଲିଡ୍, ସେସବୁ ମାମଲାରେ ଠିକ୍। କିନ୍ତୁ ଜୀବନର ନିର୍ଣ୍ଣୟ ଗୁଡ଼ାକ ରାହୁଯୁକ୍ତ ବୁଧରେ ସବୁବେଳେ ଓଲଟା ନିର୍ଣ୍ଣୟ ହେବ। ରାହୁ ବକ୍ରି ପ୍ଲାନେଟ୍, ବୁଧ ଏଠି ଯଦି ବକ୍ରି ଅବସ୍ଥାରେ ରହିଲା, ସବୁ ଓଲଟା ବୁଦ୍ଧି, ତାକୁ କହନ୍ତି ଓଲଟା ଖୋପଡ଼ି। ଯେ ଯେମିତି କହୁଛୁ ମୁଁ ଜାତି ଭେଦ ମାନୁନି, ଭଲ କଥା। ତାପରେ କହିବୁ ବେଦ ମାନୁନି, ତାପରେ କହିବୁ ମୁଁ ଅଛି ବୋଲି ମୁଁ ନିଜକୁ ମାନୁନି। କ'ଣ ଏଇଠି 100 କଥାରେ ଗୋଟିଏ କଥା, ମୋତେ ମୀମାଂସା ଦିଅନ୍ତୁ ଯେ ମୁଁ ସେ ପିଲା ପାଖକୁ ଯିବି ନା ନାହିଁ ବା ତା ସହିତ ରିଲେସନ୍ କରିବି ନା ନାହିଁ, କାଳେ ମୁମ୍ବାଇ କା ଲଡୁ ମିଳିଥାନ୍ତା। मिला तो ठीक है, नहीं मिला तो क्या करेंगे, खाया तो पछताया, नहीं खाया तो पछताया। ତ ମୋତେ ଏଇଠି ତିନିଟା ଜିନିଷ ମୀମାଂସା ଉତ୍ତର ଦେବାକୁ ପଡ଼ୁଛି ନା। ଉତ୍ତର ଏଇଆ ଯେ ଯେହେତୁ ଏଇ କଣ୍ଡିସନରେ ବର୍ତ୍ତମାନ ଦଶା ଅନ୍ତର୍ଦଶା ଠିକ୍ ନାହିଁ ଏବଂ ଏଇ ସମୟରେ ଇଆଡ଼େ ମକର ରାଶିରେ ଶନି ସାଢ଼େ ସାତି, ଆଉ ଏଇ ସମୟରେ ଶନିଯୁକ୍ତ ଏ ରାହୁଯୁକ୍ତ ଶନି, ଯେଉଁଟା ଲାଇଫ୍ର ସବୁଠୁ କ୍ରିଟିକାଲ ଟାଇମ୍ ପିରିୟଡ଼ 2026 ଯାଏ ରହିବ, ଏ ସମୟରେ ଜୀବନରେ ଯେଉଁ ଘଟଣାମାନେ, ଯେଉଁ ଲୋକମାନେ ଆସିବେ, ଅଶୁଭ ଗ୍ରହମାନଙ୍କର ଦଶା ଅନ୍ତର୍ଦଶାରେ ଶୁଭ ଗ୍ରହ ଲୋକ, ଶୁଭ ଲୋକ କେମିତି ଆସିବେ? କିଏ ନା କେହି ତ ଗୋଟେ କାହା ନା କାହାରି ମାଧ୍ୟମରେ ଶନି ଆଉ ରାହୁ ଆସିବେ ନା କଷ୍ଟ ଦେବା ପାଇଁ। ତ ସାମ୍ନାରେ ଯିଏ ଆସିଲା ଆଉ କିଏ? ଏବେ କହିବୁ ମୁଁ ମୀନ ରାଶିର ଲୋକ ସାର୍, ମୀନ ଲଗ୍ନର ଲୋକ, ମୀନ ଲଗ୍ନରେ ରାହୁ ବସିଛି, ବସିଛି ନା ବସିନି? ପାପ ଗ୍ରହ ବସିଛି। ପାପ ଗ୍ରହ ତୋତେ ପାପ କରେଇବନି ତାହେଲେ କିଏ କରେଇବ? ମକର ରାଶିରେ ଶନି ବସିଥିଲା, ମକର ରାଶିକୁ ପାପ କରେଇବନି ଶନି, ତାହେଲେ କିଏ କରେଇବ? ଏ ଆଉ କିଛି ଦିନ ପରେ ରାହୁ ମୀନ ଲଗ୍ନରୁ ବାହାରିବ, ଶନି ପଶିବ। ତ ଯଦି ପାପ ଗ୍ରହ ଯେତେବେଳେ ଲଗ୍ନରେ ବସିବେ, କ'ଣ ପାଇଁ ବସିଲେ? ବମ୍ବେ କା ଲଡୁ ଖୁଆଇବା ପାଇଁ, ପାପ କରେଇବା ପାଇଁ। ପାପ କରେଇବେ, କେହି ରହିପାରିବେନି, କିଏ କମ୍ ପାପ କରିବ, କିଏ ବେଶୀ ପାପ କରିବ। ଏବଂ ଏଇ ସମୟରେ ଯିଏ ବି ଜୀବନରେ ଆସିବ, ସିଏ କେତେବେଳେ ଭଲ ଲୋକଟେ ଆସିବ ନା ପାପୀ ଲୋକଟେ ଆସିଥିବ, କ୍ରୂର ଲୋକଟେ ଆସିଥିବ? ଯିଏ ନୂଆ ଆସିଲା, ହଁ ସରି, ଏଇ ଆମେ ଯେଉଁ ଜାତକରେ ବା ରାଶିଫଳରେ ଆମେ ବନଉ, ସେଇଟା ଗୋଟେ ଓଭରଅଲ୍ କମନ୍ ଭ୍ୟୁଟେ ବତାଉ। କମନ୍ ଲୋକ ସମସ୍ତଙ୍କ ପାଇଁ ଭଲ ହେବ। କିନ୍ତୁ ଯଦି ତୋ ଜାତକରେ ବର୍ତ୍ତମାନ ଦଶା ଅନ୍ତର୍ଦଶା ଭଲ ନାହିଁ, ରାହୁ ମହାଦଶାରେ ଶନିର ଅନ୍ତର୍ଦଶା ମଜାକ, ଏଇ ଦଶାଟା ମଜାକ। ଏବେ ସେଇଠି କହିବୁ ଯେ ଦଶା ଅନ୍ତର୍ଦଶା ସପୋର୍ଟିଭ ନୁହଁ, ନାଇଁ ମୁଁ କେବଳ ଗୋଚର ଫଳ ଦେଖିକି କହିବି ଯେ ମୋର ଭଲ ହେଇଯିବ। ଭଲ ହେବନି, ଏଇଟା ଭଲ ହେବାର ଟାଇମ୍ ନୁହଁ, ଏଇଠି ନିଜକୁ ସମ୍ଭାଳିବାର ଟାଇମ୍ ଅଟେ। ଆଉ ସେଇଭଳିଆ ରାହୁ ଯିଏ ଶୁକ୍ର ସହିତ ବସିଛି, ଦେଖେ ରାହୁର ନିଜର କିଛି ଶକ୍ତି ନାହିଁ। ରାହୁ ଗୋଟେ ବହୁତ ବଳବାନ। ଏବେ କ'ଣ କହୁଛନ୍ତି? ଶକ୍ତି ନାହିଁ ପୁଣି ବଳବାନ କହୁଛନ୍ତି। ରାହୁ ଯାହା ଘରେ ବସିଲା, ଯାହା ସହିତ ବସିଲା, ତା ରୂପ ନେବ। ରାହୁ ବର୍ତ୍ତମାନ ଶୁକ୍ର ସହିତ ବସିଲା, ତ ରାହୁ କାହାର ରୂପ ନେବ ପ୍ରଥମରେ? ଏବେ ରାହୁଟା ଶୁକ୍ର ଭଳିଆ ରୂପ ନେଲା। ତୋ ମନ ଭିତରେ କ'ଣ ଚାଲିଥିବ ଲୋ ଏବେ?
ଖାଲି କାମନା ବାସନା ଭିତରେ ଭିତରେ ଖାଲି। କାହିଁକି ନା ଚନ୍ଦ୍ରମା ସହିତ ବସିଲା। ତ ଚନ୍ଦ୍ରମା ଭିତରେ ଯେତେବେଳେ ବସିଲା, ମୁଣ୍ଡରେ କ'ଣ ଚାଲିବ ବତା? ମନରେ ଶୁକ୍ର ଆଉ ରାହୁର ସ୍ଥିତି ଏବଂ ତାକୁ ବୁଷ୍ଟିଂ କଲା ବୁଧ। ତୁ ମନ ଭିତରେ କ'ଣ ଚାଲିଥିବ କହୁନୁ? ତୁ କହୁନୁ ଆଇସୋଲେସନ୍ ହେଇଗଲି, ଡିପ୍ରେସନ୍ ହେଇଗଲି, ଆଉ ମୋ ଲାଇଫ୍ ମୁଁ ସାଇଲେନ୍ସ ହେଇଗଲି। କାହିଁକି ହେଲୁ କହିଲୁ? ଯେତେବେଳେ ଲୋକକୁ ତାର ଅଭିଷ୍ଟ ଇଚ୍ଛା, ହଁ, କେଉଁଥିପାଇଁ ମିଳିଲା କଷ୍ଟଟା ବୁଝୁ। କଷ୍ଟଟା କେଉଁଥିପାଇଁ ମିଳିଲା? ତୁ ଯେଉଁ କହିଲୁ ମୁଁ ଆଇସୋଲେଟ୍ ହେଇଗଲି, ସାଇଲେନ୍ସ ହେଇଗଲି, ମୁଁ କଥା ଲାଗିଲିନି, ମୁଁ ଫୋନ୍ ବନ୍ଦ କରିଦେଲି, ମୋତେ ବହୁତ କଷ୍ଟ ଲାଗିଲା। ଆବେ, କଷ୍ଟ କ'ଣ ପାଇଁ ଲାଗିଲା? କଷ୍ଟ କେତେବେଳେ ଲାଗେ? ଯେତେବେଳେ ମୁଁ ଯାହା ଚାହେଁ ସେଇଟା ମିଳେନି, ସେତେବେଳେ କଷ୍ଟ ଲାଗେ ନା ଯାହା ଚାହେଁ ମିଳିଯାଏ କଷ୍ଟ ଲାଗେ? ନ ମିଳିଲେ କଷ୍ଟ ଲାଗେ। ଏବେ ବୁଝୁ, ତୋର ଇଆଡ଼େ ଭୋକ ଅଛି ଆଉ ତୋତେ ଖାଇବାକୁ ମିଳୁନି। ମୋର କାଲି ଗୋଟେ ଛୁଆଟେ ଆସିଥିଲା, ତୋରି ଏଜ୍ର, ସେମ୍ ଏଜ୍ ହେବ, ମୋତେ ଅଜା ଅଜା ଡାକେ, ବୁଝିଗଲା? ମୁଁ ତାର ବୁଢ଼ା ଅଜା। ତ ତା ବୋପା ମା ସହିତ ଆସିଥିଲା। ବୋପା ମାଆକୁ ମୋତେ ଟିକେ ଆଖି ମାରିକି କହିଲା, "ଅଜା, ୟାଙ୍କୁ ଭଗା।" ମୁଁ ବୁଢ଼ା ବାପା ମାଆକୁ ଭଗେଇଲି। ଝିଅ ଆସିକି କହିଲା, "ଆବେ ଅଜା, ତୁ ଶଳା ବୁଝିପାରୁନୁ, ଜାତକ କ'ଣ ଦେଖୁଛୁ? ମୋତେ ବାହା କରେଇଦେଲେ କାମ ଖତମ ହେଇଗଲା। ଏ ଶଳା ମାନେ ମୋତେ ଗ୍ରହ ଶାନ୍ତି, ପୂଜା ପାଠ ସବୁ କରୁଛନ୍ତି।" ଦେଖେ, ଅଜା ବୋଲି କହିଲା, କଥାଟା ବୁଝ, ଏକ୍ଜାକ୍ଟ ତୋରି ଏଜ୍ର, ବୁଝିହେଉଛି ତ? ଯଦି ବୋପା ମା ତ ବୁଝିବେନି। ଆଚ୍ଛା, ମୁଁ ସେ ଯା ତାର ତୋର ଯାହା ଯୋଗ ତାର ସେଇ ଯୋଗ। ମୁଁ ଦେଖି ସାରିକି ତାକୁ କଥା ଲାଗି ସାଇଲି, ତାକୁ ଠେରା ଡେରା ହେଇସାରିଲାଣି। ତୁ ବୋପା ମାକୁ ଭଗେଇକି ଝିଅ କହୁଛି ମୋତେ, ତୁ ଏ ସବୁ ପାଠ ପାଠ ନେଇ ମୋର ବାହା କର, ନାଇଁ ତ ପିଲା ଗୋଟେ ଖୋଜିଦେ, ମୁଁ ଯାହା କରିବା କଥା କରିବି। ବୁଝିହେଉଛି ତ? ସେ ତାର ଅଜା ନାତୁଣୀ ଆମେ କଥା ଲାଗିଲୁ, ବୁଝିହେଉଛି? କହିବାର ମାନେ ହେଲା ଯେ ସିଏ କାହିଁକି ଦୁଃଖୀ? ତାକୁ ତା ବୟସରେ 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ, ତାକୁ ତାର 16 ବୟସ ହେଇଛି, ସିଏ ଖୋଜୁଛି। ତୁ କହିବୁ ତାକୁ ପୂଜା କର, ଜପ କର, ଗ୍ରହ କର ଆଉ ଭୂତ କର, ସିଏ ପାଠ ନୁହଁ। ବୁଝିବା ଦରକାର ଯେ ଜାତକଟା ମାଗୁଛି କ'ଣ ନା ଜାତକଟା ଏଇଆ ମାଗୁଛି, ତାକୁ ଏଇଆ ଦରକାର। କନସେପ୍ଟ କ୍ଲିଅର ହେଉଛି ନା ନାହିଁ? ହଁ, ତେଣୁ ସେଇଟା ହିଁ ଦୁର୍ଯୋଗ ଆଉ ସେଇଟା ହିଁ ରାଜଯୋଗ। ବହୁତ ଭଲ ଅଟେ, ଖରାପ ନୁହଁ, କିନ୍ତୁ ସେ ଶକ୍ତିଟାକୁ କଣ୍ଟ୍ରୋଲ କରିପାରିବୁ, ଏ କାମନା ବାସନାକୁ ଯୋଗ, ଧ୍ୟାନ, ମେଡ଼ିଟେସନ୍ ଏସବୁ କରିକି କଣ୍ଟ୍ରୋଲ କରିପାରିବୁ, ତାହେଲେ ଭଲ ଅଛି। କିନ୍ତୁ ଏତେ ସହଜ ନୁହଁ।